ହଁ ହଁ। ହେ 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 ହଁ ହଁ।
ହେ
ଗୁରୁ ବ୍ରହ୍ମା
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହା ହା।
ହେ ହେ
ବନ୍ଦେ ହେ ହେ ହେ। ବନ୍ଦେ ଦେବମପତି ସୁରଗୁରୁ ବନ୍ଦେ ଜଗତ କାରଣଂ।
ଆଚ୍ଛା।
ବନ୍ଦେ ଦେବମପତି ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ବନ୍ଦେ ମୃଗଧରଂ, ବନ୍ଦେ ସେନାପତି ସୂର୍ଯ୍ୟ ଶଶାଙ୍କ ବନ୍ୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଗଣନ ସହିତ ବରଦଂ। ଓମ୍ ବନ୍ଦେ ଶିବ ଶଙ୍କର। ହେ ହେ ହା ହା।
ହେ ହେ
ଆଜ୍ଞା, ସମ୍ମାନୀୟ ସୁଧୀ ଦର୍ଶକ ସମାଜ ଏବଂ ମୋର ଗୁରୁଜନ ବର୍ଗ, ଆଜି ଯେଉଁ ପଦ୍ମବତୀ ସେଠୀଙ୍କର ଏକାଦଶ ଦିନ ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଆମର ଯେଉଁ ନାଟକ ପରିବେଷଣ କରିବୁ, ଶ୍ରୀ ସୀମା କରେଇଶୁଣି ନାଟ୍ୟକଳା ସଂସଦ ଭାରତ ବା ସୁଭଦ୍ରା ପରିଣୟ।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ଏଥି ପୂର୍ବରୁ ଗୋଟେ ଆଶୀର୍ବାଦ ଶ୍ଲୋକ ହେବ। କାହିଁକି ନା ଆଜ୍ଞା?
କାହିଁକି?
ମଙ୍ଗଳାଚରଣ ହେଉଛି ତିନି ପ୍ରକାର।
ଆହା।
ଆଧ୍ୟାତ୍ମିକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ।
ଆଚ୍ଛା। ହଁ ହଁ। ହଁ।
ହେଲେ ଏବେ ଆମେ କ'ଣ କରିବା?
କଣ?
ଆଶୀର୍ବାଦ ମଙ୍ଗଳାଚରଣ।
ଆଚ୍ଛା।
ହଁ, ତେନ ତେନ କୃଷ୍ଣ ବସନଂ ବିହିତରଣଂ ବେଗଣ ହି ପୁଣ୍ୟ ପୁଣ୍ୟଂ ପ୍ରାର୍ଥନା ମନ୍ଥାନା କରୁଣାମଧିପତି ବିହିତାହନ ଜୁହାବାଗ୍ନଂ ସତ୍ୟାତଜ୍ଞାନୟଜ ଭୁବମରତରଂ ସ୍ୱର୍ଗଳଂ ନର୍ଗଳ ପୂଜା ହନ୍ତା ଦନ୍ତା ବଢ଼ତ୍ବା ପରମ ପୁରୁଷଂ ସନ୍ତତଂ ସହନ୍ତ ନହତ। ହଁ।
ହଁ।
ଆଜ୍ଞା, ଭଗବାନ କ'ଣ କରିଛନ୍ତି?
ହଁ। ଆଚ୍ଛା।
ଏହି ସଂସାର ମଧ୍ୟରେ ଚାରି ଗୋଟି ଜିନିଷ ପ୍ରଦାନ କରିଛନ୍ତି।
ହଁ ହଁ। କଣ କଣ?
ଧର୍ମ, ଅର୍ଥ, କାମ, ମୁଖ୍ୟ।
ହଁ ହଁ। ଆଚ୍ଛା।
ହେଲେ ଧର୍ମ କାହାକୁ କରିଛନ୍ତି?
କାହାକୁ?
ଅର୍ଥଦାନ କାହାକୁ କରିଛନ୍ତି?
କାହାକୁ?
କାମ କାହାର କରିଛନ୍ତି?
କାହାକୁ?
ମୁକ୍ତି କାହାକୁ କରିଛନ୍ତି?
କାହାକୁ?
ତେନ ଜେନ କୃଷ୍ଣ ବସନଂ।
ଆଚ୍ଛା।
କୃଷ୍ଣ ମାନେ ଦ୍ରୌପଦୀ।
ହଁ।
ଦୁଶାସନ କୁରୁସଭାସ୍ଥଳେ ଦ୍ରୌପଦୀକୁ ଉଲଗ୍ନ କରିବା ସମୟରେ ଦ୍ରୌପଦୀ ଆଦି ଆକୃଷ୍ଟ କଣ୍ଠରେ ସେଇ ଭଗବାନଙ୍କୁ ଡାକ ଦେଇଥିଲେ।
ଠିକ। ଠିକ, କଣ ବୋଲେ?
ହେଲେ କଣ ବୋଲି ଡାକ ଦେଇଥିଲେ?
କଣ ବୋଲେ?
କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ କଲ ତାଲ ଜାନି ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀବ ଲଙ୍କୁ କଲ ଦଳନ, ଆହେ ନୀଳ ଶୈଳ। ହଁ। ହେଲେ ଭଗବାନ କଣ କରିଥିଲେ?
କଣ?
ଗୋଟିଏ ବସ୍ତ୍ର ବିନିମୟରେ
ହଁ।
ହଁ ହଁ।
ଗୋଟିଏ ବସ୍ତ୍ର ଦାନ କରିଥିଲେ।
ଠିକ ଠିକ।
ଆଚ୍ଛା।
ହେଲେ ଧର୍ମ ବିସ୍ତାର କରିଥିଲେ। ଅର୍ଥଦାନ କାହାକୁ କରିଥିଲେ?
କାହାକୁ?
ପାର୍ଥନମ ଧ୍ୟାନା କୃଣାମଧିପତି।
ଆଚ୍ଛା।
ପାଣ୍ଡବମାନେ ଯେତେବେଳେ ସମ୍ପତ୍ତି ସାରି ବନବାସକୁ ବାହାରିଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି,
ହଁ।
ହଁ।
ଆଚ୍ଛା।
ପାଣ୍ଡବଙ୍କ ପକ୍ଷରେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ 5 ପଡ଼ା ମାତ୍ର ଜମି ମାଗିଥିଲେ।
କଣ କଣ?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା ପଞ୍ଚମ ଦୌର୍ଯ୍ୟତି ଇତି କୁରୁରାଜନ।
ଆଚ୍ଛା। ହଁ।
କହିଲେ, ହେ କୁରୁରାଜା, ଭାଇମାନେ ତ ସର୍ବ ସମ୍ପତ୍ତି ସାରି ବନବାସକୁ ବାହାରିଗଲେ, ପୁଣି ବନବାସ ଶେଷ କରି ନିଜ ରାଜ୍ୟକୁ ଫେରି ଆସିଛନ୍ତି।
ହଁ। ଠିକ। ହଁ। ଆଚ୍ଛା।
କଣ? ହଁ। ଯେତେବେଳେ ଦୁର୍ଯ୍ୟୋଧନଙ୍କୁ କହିଲେ, ଦୁର୍ଯ୍ୟୋଧନ କହୁଛନ୍ତି, ସୁଚକ୍ରାଣଂ ସୁଚକ୍ରାଣଂ ଯାବତିଷ୍ଠତ ମେଦିନୀ ତବାଭୂମି ନ ବକ୍ତବ୍ୟ ବିନା ଯୁଦ୍ଧେ ନ କେଶବ।
ହଁ। ଆଚ୍ଛା। ମାନେ?
ହଁ।
କହିଲେ, ହେ କେଶବ, ଯେତେ ଦିନ ପର୍ଯ୍ୟନ୍ତ ଏହି ମହି ମଧ୍ୟରେ ମୁଁ ଚେଷ୍ଟିତ ରହିଛି, ବିନା ଯୁଦ୍ଧରେ ସୂଚୀ ପ୍ରମାଣ ଯେତେକ ଜମି ରହିବ, ପାଣ୍ଡବମାନଙ୍କୁ ମୁଁ ଦେବି ନାହିଁ।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। ନାହିଁ।
ହେଲେ ଭଗବାନ କଣ କଲେ?
କଣ?
ପାଣ୍ଡବଙ୍କ ପକ୍ଷେ ରହି ପୂର୍ବଂଶ ଧ୍ୱଂସ କରି ପାଣ୍ଡବମାନଙ୍କୁ ଅର୍ଥଦାନ କରିଥିଲେ।
ଆଚ୍ଛା। ହଁ। ଆଚ୍ଛା।
ହେଲେ କାମ କାହାର କରିଥିଲେ?
କାହାର?
ସ୍ୱର୍ଗଲୋକ ନଗଳତୁ ଯାହା ସପତ୍ନୀ ସତ୍ୟଭାମା ପାଇଁ ଭଗବାନ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣିଥିଲେ।
ଆଚ୍ଛା।
ହେଲେ ମୁକ୍ତି କାହାକୁ କରିଥିଲେ?
ହଁ।
କାହାକୁ?
ହନ୍ତା ଦନ୍ତା ବଳାତ୍ମା ପରମ ପୁରୁଷ ସନ୍ତତଂ ସତନନ୍ତୁ।
ଠିକ।
ହନ୍ତା କି ହସ୍ତି, ଦନ୍ତା କି କୁମ୍ଭୀର।
ହଁ।
କୁମ୍ଭୀର ଯେତେବେଳେ ଗଜକୁ ଗ୍ରାସ କରିବା ସମୟରେ ସେହିପରି ଗଜରାଜ ମଧ୍ୟ ଭଗବାନଙ୍କୁ ଅତି ଆକୃଷ୍ଟ କଣ୍ଠରେ ଡାକ ଦେଇଥିଲେ।
ଆଚ୍ଛା ଆଚ୍ଛା। କଣ ବୋଲେ?
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଧରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀବ ଲଙ୍କୁ କଲ ଦଳନ, ଆହେ ନୀଳ ଶୈଳ। ହଁ। ହେଲେ ଭଗବାନ ଯେତେବେଳେ ଗଜରାଜ ଚିନ୍ତା କରିଛନ୍ତି ଆଜ୍ଞା, ଭଗବାନ ସେ ସମୟରେ କଣ କରିଥିଲେ?
କଣ?
ଲକ୍ଷ୍ମୀଙ୍କ ସହିତ ପଶା ଖେଳ ଖେଳୁଥିଲେ। ଗଜରାଜଙ୍କର ଡାକ ଶୁଣି ଭଗବାନ କଣ କଲେ? ଦାନ ଛାଡ଼ି ହାତ ଟେକିଦେଲେ। ଲକ୍ଷ୍ମୀ କହିଲେ, ପ୍ରଭୁ, ତୁମର ଦାନରେ ହର ହେଲା ବୋଲି ହାତ ଟେକିଲ ନା?
ବିଷ୍ଣୁ କହିଲେ, ନା ନା, ମୋର ଭକ୍ତ ଜଣେ ବିପଦରେ ପଡ଼ି ଭକ୍ତ ଡାକୁଛି, ଭକ୍ତକୁ ରଖିବା ପାଇଁ ମୁଁ ହାତ ଟେକିଛି।
ହଁ।
ସେହି ମର୍ଯ୍ୟାଦା ପୁରୁଷ ଶ୍ରୀକୃଷ୍ଣ ଆମର ଯେଉଁ ପଦ୍ମାବତୀ ସେଠୀଙ୍କର ପରିବାରଙ୍କର ଏବଂ ତାଙ୍କର ସଦ୍ଗତି ଆତ୍ମାଙ୍କୁ, ଏହି ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, କୁନି କୁନି ଭାଇ ଭଉଣୀମାନଙ୍କୁ ତଥା ଆମର କଳାକାରମାନଙ୍କୁ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ।
ଆଚ୍ଛା।
ବୋଲାନ୍ତକାରୀ ହରି ବୋଲ।